ଜୀବନରେ ହଠାତ୍ ମାନେ ସରପ୍ରାଇଜ୍ ପ୍ଲାନ୍ ସବୁ ଭଲ ଲାଗେ। ତ ଆଜି ଆମର ସେମିତି ଗୋଟେ ହେଇଯାଇଛି ସରପ୍ରାଇଜ୍ ପ୍ଲାନ୍ ଗୋଟେ। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 7ଟା, କିନ୍ତୁ ଆମେ ଅଛୁ ଷ୍ଟିଲ୍ ଅଫିସରେ। ଅଫିସରେ ଅଛୁ ଏଇଥିପାଇଁ, କାରଣ ପ୍ଲାନ୍ଟା ହେଲା ଅଫିସରୁ ହିଁ। କାରଣ ଟିକେ ଲେଟ୍ ହେଇଗଲା, ତ ଆମେ ଭାବୁଥିଲୁ ଯେ ଆଜି ବୁଧବାର ଅଛି, ଆଇଁଷିଆ ବାରଟା, ତ କ'ଣ ଗୋଟେ ହେଇଥାନ୍ତା ରୁମ୍ରେ ଗୋଟେ, କିନ୍ତୁ ରୁମ୍ରେ ହେଇପାରିଲା ନାହିଁ କୌଣସି କାରଣରୁ। ତ ସେଇଥିପାଇଁ ଆମେ ଯିବୁ ଆଜି ଖୋର୍ଦ୍ଧା, ଭୁବନେଶ୍ୱରରୁ ଖୋର୍ଦ୍ଧା। ଏଇ ପ୍ଲାନ୍ଟା ହେଉଛି ଜଗା ଭାଇଙ୍କର। ଇଏ ହେଉଛନ୍ତି ଆମ ଜଗା ଭାଇ। ଜଗା ଭାଇ, କୁଆଡ଼େ ଯିବା କହିଲ?
ଆମେ ଯିବା ବରୁଣେଇ ହୋଟେଲ, ଆଜି ଖାଇବା।
କୋଉଠି ଏଇଟା? ଖୋର୍ଦ୍ଧା ନା?
ଡିନର ବରୁଣେଇରେ।
କାହିଁକି ହଠାତ୍ ଆଜି କାହିଁ ମନ ହେଲା ଖୋର୍ଦ୍ଧା ଯିବା ପାଇଁ, ବରୁଣେଇ?
ନା, ମୁଁ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଯେ ଆମେ ଷ୍ଟାଫ୍ କିଛି ଯୋଉ ନନ୍ ଭେଜ୍ ଷ୍ଟାଫ୍, ଆମେ ତ ଗୋଟେ ଭେଜ୍ ଭାଇ ଅଛନ୍ତି, ଆଉ ନନ୍ ଭେଜ୍ ଭାଇ ଯୋଉ ଆଜି ଟିକେ ଯିବା ଆଉ ଦେଖିବା। ଯଦି ମାନସ ସାର୍ ଉଠି ପାଇଲେ ତ ବହୁତ ଭଲ କଥା, ମାନସ ସାର୍ଙ୍କୁ ଆମେ ନେବା, ନହେଲେ ଆମେ ତିନି ଜଣ ଆଜି ଯିବା, ବରୁଣେଇରେ ଡିନର କରିବା।
ରେଡ଼ି ଆଉ। ଜଗା ନିଅ ଭାଇ। ଭାଇ, ଟିକେ ରହୁଛ, ଟିକେ ନିଶ୍ୱାସ ମାର ଟିକେ। ଏ ଆମ ବାପୁନୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଦ ବରୁଣେଇ ହୋଟେଲ, ଯେଉଁଟାକି ମାନେ ଖୋର୍ଦ୍ଧା ଭୁବନେଶ୍ୱର ଗୋଟେ ସବୁଠୁ ଫେମସ୍ ଢାବା, ମାନେ ସବୁଠୁ ପୁରୁଣା ଢାବା ଏଇଟା। ତ ବହୁତ ଭଲ ଖାଇବା। ଏଇଟା ହେଉଛି ନୂଆଟା, ପୁରୁଣାଟା ଆକ୍ଚୁଆଲି ସେ ପଛରେ ଥିଲା, ସେଥିରେ ଲେଖା ହେଇଥିବ ବରୁଣେଇ ଓଲ୍ଡ ବୋଲିକି। କିନ୍ତୁ ସେଇଠି ଆମେ ସେଇଠି କେବେ ଯାଇନୁ। ମୁଁ ଯେତେବେଳେ ଆସେ ଏଇଠି ଖାଏ, ନୂଆଟାରେ। ସେଠି ଏବେ ଯାଇଥିଲୁ, କିନ୍ତୁ ସେଥିରେ ଆମ୍ବିଏନ୍ସ ଟିକେ ଭଲ ଲାଗିଲାନି, ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗିଲା, ବେଶୀ ପୁରୁଣା ବୋଲି ଲାଗିଲା। ତ ସେଥିପାଇଁ ପଳେଇ ଆସିଲୁ। ଜଗା ସେଠି କହୁଥିଲା ଖାଇବା ବୋଲି, ତ ସେଠି ଆମେ ଗଲୁନି। ଫାଇନାଲି ଏଇଠି ହିଁ ଆସିଲୁ, କାରଣ ମୁଁ ଜାଣିଛି ଏଇଠି ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ହିଁ ପ୍ରିଫର୍ କଲି ଖାଇବାକୁ, କାରଣ ଖାଇବାରେ କେବେ ନା ମାନେ ଏକ୍ସପେରିମେଣ୍ଟ କରିବା କଥା ନୁହଁ, ଏ କଥାଟା ମୁଁ ଜାଣିଛି। ତ ସେଥିପାଇଁ ଆମେ ଏଇ ଜାଗା ଜାଣିଛି ଏଇଠି ଭଲ ଖାଇବା, ତ ସେଥିପାଇଁ ଏଇଠିକି ଆସିଲୁ। ଅଙ୍ଗାଟା କ'ଣଟା କେମିତି ଆଉ ଦେଖଉଛି ଯେ ଆମ ସମ୍ବିତ ଭାଇ କେମିତି କ'ଣ ଆମକୁ ମିସ୍ କରୁଛନ୍ତି। ଆଉ ଭାଇ, ଆମକୁ ମିସ୍ କରୁଛ ଟି? ମିସ୍ କରୁଛ ନା ନାଇଁ? ତମେ ଗୋଟେ ଆସିଥାନ୍ତ, ସାଧା ଖାଇଥାନ୍ତ, ଆମେ ତମ ଆଗରେ ଚିକେନ ଖାଇଥାନ୍ତୁ, କେମିତି ମଜା ହେଇଥାନ୍ତା।
ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ।
କ'ଣ କହିଲ ଜିତୁ ଭାଇ ନାଇଁ? ଆରେ କହୁନୁ କ'ଣ ଖାଇବୁ?
ଚିକେନ କରି କଷା, ହାଇଦ୍ରାବାଦୀ, ମୁଗଲାଇ, ଗୋପିଆଜି, ବଟର ମସଲା।
ଚିକେନ ମୁଗଲାଇ, ମୁଗଲାଇରେ ଅଣ୍ଡା ଫଣ୍ଡା ପଡ଼ିକି ଚିକେନ ଦେଖ, ଦୁଇଟା ଚିକେନ ଦେବ, ଲେଗ ପିସ୍ ପତଳା ଦେବ।
ଚିକେନ କଷା ଗୋଟେ, ମୁଗଲାଇ ଗୋଟେ, ଆପଣ ଅଣ୍ଡା ତଡ଼କା, ଦୁଇଟା ସାଙ୍ଗେ ରୁଟି।
ଆଉ ଏଠୁ ଗ୍ରୀନ୍ ସାଲାଡ଼ ଅଛି, ଗ୍ରୀନ୍ ସାଲାଡ଼ ଗୋଟେ, ଆଉ ପାମ୍ପଡ଼।
ମସଲା ପାମ୍ପଡ଼ ଦେବ।
ମସଲା ପାମ୍ପଡ଼।
ହଉ, ପ୍ଲେନ୍ ଦିଅ। ହଉ, ପ୍ଲେନ୍ ଦିଅ।
ଚିକେନ କଷା।
କଷା ଦେବ, ହଁ, କଷା।
ଚିକେନ କଷା ଗୋଟେ ଗୋଟେ।
ଇଏ ହେଉଛି ବରୁଣେଇର ସ୍ପେଶାଲ welcome soup. ଏଇଟା କ'ଣ ବୋଧେ ବୁଟରେ କ'ଣ ତିଆରି ହେଇଥାଏ, କିନ୍ତୁ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ, ଟିକେ ରାଗ ରାଗ ଲାଗେ, ଭଲ ଲାଗେ। ପିଆଜ ଗୋଟେ ପକାଇ ଦିଅନ୍ତି। ଆଉ ଏଇଟା ହେଉଛି welcome କରିବା ପାଇଁ। ଆଉ ରାଗ। ଏ ଷ୍ଟାର୍ଟର ପାମ୍ପଡ଼। ଆକ୍ଚୁଆଲି ମସଲା ପାମ୍ପଡ଼ ଖାଇବାର ଇଚ୍ଛା ଥିଲା, ନାଇଁ ବାପୁର? ମସଲା ପାମ୍ପଡ଼ ଖାଇଥାନ୍ତୁ, କିନ୍ତୁ ମସଲା ପାମ୍ପଡ଼ ନାହିଁ, ସାଧା ପାମ୍ପଡ଼ ଖାଇବା। ମସଲା ପାମ୍ପଡ଼ କ'ଣ ସବୁ ପିଆଜ ଫିଆଜ ପଡ଼ିବ ଥାଏ ନା, ତ ସେଥିପାଇଁ ବେଶୀ ଭଲ ଲାଗେ, କିନ୍ତୁ ନାହିଁ, ଆଉ କ'ଣ କରିବା।
ହେଲା, ଭଲ ଲାଗିଲା।
ମୋତେ ଅନଉଛି।
ଏଟା ଗ୍ରୀନ୍ ସାଲାଡ଼।
ଇଏ ହେଲା ନାନ୍ ଆଉ ଅଣ୍ଡା ତଡ଼କା, ଇଏ ହେଲା ରୁଟି ଆଉ ଚିକେନ୍ କଷା, ଏଇଟା ହେଉଛି ନାନ୍ ଆଉ ଚିକେନ୍ ମୁଗଲାଇ।
ଚିକେନ କଷା, ନାନ୍, ଚିକେନ ମୁଗଲାଇ।
ତ କେଉଁଟା ବେଶୀ ଟେଷ୍ଟି ଦେଖାଯାଉଛି? ଏଇଟା ପୁରା ରଙ୍ଗୀନ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ହଉ, ଖାଇବା ତାପରେ ଦେଖିବା।
ଗୋଟେ ଖଣ୍ଡେ ଖଣ୍ଡେ ବେଶୀ
ହେଲେ ମୁଁ 2 ପିସ୍ ଦିଅ। ଏଇଟା ଅଧିକା ଦେଉନ।
ଦଉଛି ବା, ଆସିଲେ ସିନା। ଦେ ଦେ।
ଜଗା ହଜମ କରିପାରୁନି, ତାକୁ ଅଳ୍ପ ଦେ।
ଗୋଟେ ଦେଖିକି ସେଇଠି ବଡ଼ ସବୁବେଳେ ତିନି ତିନି ପିସ୍ ନିଆଯାଏ।
ଏ କ'ଣ କିରେ, ଗୋଡ଼ ପୁରା ଦେଇଦେଇଛି।
ଗୋଟେ ଗୋଟେ ନେଇଗଲେ ତମେ। ଏ ହେ ବାପନ ଆଗେ ନେବ
ଏଟା ହାତରେ କାଢ଼ିକି ନେମ।
ନା ଭାଇ, ଚଳିବଟି ନା ଭାଇ?
ହଁ, ହଉ।
ଆପଣ ମାଂସ ଦେ।
ନା, କାଟି ଦେଇଛି।
ପିଆଜ ଖାଇବା କେମିତି
ଭଲ ଲାଗୁଛି, ଟେଷ୍ଟି ଅଛି।
ଲାଗୁଛି? କୋଉଟା ଭଲ? କୋଉଟା
ସବୁ ଭଲ ତ।
କୋଉଟା ଅଧିକା ଭଲ ଲାଗୁଥିବ ନା କୋଉଟା ଗୋଟେ?
ସବୁ ଭଲ ଲାଗୁଛି।
ମୋଗଲାଇଟା ମୋତେ ବେଶୀ ଭଲ ଲାଗୁଛି।
ଗୋଟେ ଅଛି, ସେଣ୍ଟେଡ୍ ବାସ୍ନା ଅଛି, ସ୍ମେଲ୍ ଆସୁଛି।
ସେଣ୍ଟେଡ଼ ମସଲା ସ୍ମେଲ୍ କହୁଛୁ। ହୁଁ, ମୋଗଲାଇରେ ଅଣ୍ଡା ପକେଇଛି ନାଇଁ? ସବୁ ସଫା। ଜଗା ଏଇଠି ମ୍ୟାଜିକ୍ ସବୁ ଛାଡ଼ିଦେଲା, ମୋର ସବୁ ସଫା। ଜଲଜିରା ହେବନି?
ହଁ, ଜଲ୍ଦି ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଦେବି।
ହଉ, ବନେଇ ଦେଉନ। ଖାଇବା ସବୁ ବହୁତ ବଢ଼ିଆ ଥିଲା। ସବୁଠୁ ମୋତେ ଭଲ ଲାଗିଲା ଯେଉଁଟା ମୁଗଲାଇ ଚିକେନଟା, ଯେଉଁଟା
ଚିକେନ୍ ମୁଗଲାଇ।
ଚିକେନ ମୁଗଲାଇ।
ସରି, ଚିକେନ୍ ମୁଗଲାଇ। ହଁ, ମୁଗଲାଇ ଚିକେନ୍ ଏକା କଥା। ସେ ଅଣ୍ଡା ପକେଇ ଦେଇଥିଲା, ବଢ଼ିଆ ଲାଗୁଥିଲା। ଜଗା, ତମକୁ କ'ଣ ଭଲ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା।
କ'ଣଟା ସବୁଠୁ ଭଲ ଲାଗିଲା ବେଶୀ?
ମୋତେ ଚିକେନ ମୁଗଲାଇ ଭଲ ଲାଗିଲା, ଚିକେନ କଷା ମଧ୍ୟ ଭଲ ଲାଗିଲା।
ବାପୁନ?
ମୋତେ ବି ଚିକେନ୍ ମୁଗଲାଇ ବଢ଼ିଆ ଲାଗିଲା, ଚିକେନ୍ କଷା ବି ବଢ଼ିଆ ଥିଲା, ଅଣ୍ଡା ତଡ଼କା ବି ବଢ଼ିଆ ଥିଲା, ସବୁ ଆଜ୍ ୱେଲ୍ ଆଜ୍ ବଢ଼ିଆ ଥିଲା।
ମାନେ ଓଭରଅଲ୍ ରେଟିଂ ହେଲା, ମାନେ ଯେଉଁ ଚିକେନ୍ ମୁଗଲାଇଟା ସବୁଠୁ ମାନେ ଟେଷ୍ଟି, ମାନେ 5ରୁ 6 ଆଉ ହେଲା।
5ରୁ 5।
5।
ଆଉ ସବୁ ଠିକ୍ ଠାକ୍ ଥିଲା। ଏଇଠି ସବୁ ହିଁ ଭଲ ଲାଗେ।
ନେକ୍ସଟ ଆମର କ'ଣ, ନେକ୍ସଟ କ'ଣ ପ୍ଲାନିଂ?
ମଟନ୍ ଦେଖିବା। ସବୁଠୁ ଭଲ ଲାଗେ, ସବୁ ଜିନିଷ ଭଲ ଲାଗେ। ମଟନ୍ ବି ଏଇଠି ଭଲ ଲାଗେ, କିନ୍ତୁ ଆମେ ଇଭିନିଂ ଟାଇମ୍ଟା ସେଥିପାଇଁ ମଟନ୍ ଖାଇଲୁନି, ଖାଲି ଚିକେନ୍ ଆଇଟମ୍ ଉପରେ ଖାଇଲୁ। ତାପରେ ଏବେ ହଜମ କରିବା ପାଇଁ ଆମେ ମଗେଇଛୁ ମସଲା କୋଲ୍ଡ ଡ୍ରିଙ୍କସ୍। ପ୍ଲେନ୍ ଦେଉଥିଲା, କିନ୍ତୁ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ, କାରଣ ଟିକେ ହେଭି ହେଇଗଲା ଖାଇବା। ତ ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ ହେବ ହଜମ କରିବା ପାଇଁ। ହଁ, ଆସିଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ପେପରରେ ଦେଲ, କାଚ ନଥିଲା?
କାଚ ନାହିଁ ଏଇଠି।
କାଚଟା ବଢ଼ିଯିବ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ଦିଅ।
ଇଏ ଯୋଡ଼େ ତିନିଟା ହେଇଗଲା, ହେଲେ କାଚ ହେଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା ନାଇଁ କି? ଆଉ ଟିକେ।
ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା ଆଉ। Thank you ଭାଇ।
ଏଇ ଥୋ, ଏଇଠି ଥୋ, ଏଇଠି ଥୋ।
ଚିୟର୍ସ।
ନାଇଁ, ଥୋଉନ, ଫଟୋଟା ଉଠଉନ।
ଏବେ ନିଅ।
ହୁଁ। ବାବୁନୁ।
ଚିୟର୍ସ। ଖାଇବା ଆମର ହେଇଗଲା ଓଭର। ଖାଇବା ବହୁତ ବଢ଼ିଆ। ଟାଇମ୍ ହେଇଗଲା ଏବେ 9:15। ଆମେ ଆସି ପହଞ୍ଚିଥିଲୁ ଏଠି 8:30 ବେଳକୁ। ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ କ'ଣ, 7ଟା ବେଳକୁ ବାହାରି ଆସିଥିଲୁ। ବାଟ ସାରା ବହୁତ ଜାମ୍। ଯେଉଁ ସେଇଟା ଆମର କେଉଁଠି ପାତ୍ରପଡ଼ାରୁ ସେ ତମାଣ୍ଡୋ ଯାକେ ସେଠି ବୋଧେ ଫ୍ଲାଏଓଭର ଯେଉଁ ହେଉଛି, ସେଥିପାଇଁ ବହୁତ ଜାମ୍ ସେଠି। ସେଇ ଜାଗାରେ ହିଁ ଆମକୁ 20 ମିନିଟ୍ ଖଣ୍ଡେ ଲାଗିଲା। ତ ଏବେ ଯିବୁ, ଗଲାବେଳକୁ ଫାଙ୍କା ଥିବ, ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବ। କେହି କମେଣ୍ଟ କରୁନ, କମେଣ୍ଟ କରିବ ଆଉ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ଠାରେ ଟିକେ ସେୟାର ଟିକେ କରିଦେବ।